ନଷ୍ଟରୁ ଶ୍ରେଷ୍ଠ ଏହି ଚିନ୍ତାଧାରାକୁ ନେଇ ଶିକ୍ଷାନୁଷ୍ଠାନର ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀମାନଙ୍କ ବୈଷୟିକ ଜ୍ଞାନ ଏବଂ ବିଭିନ୍ନ ପ୍ରକାର କୌଶଳର ବିକାଶ କରିବା ସହ ବ୍ରହ୍ମପୁର ସରକାରୀ ଆଇଟିଆଇ କିଛି ବର୍ଷ ଧରି ଯେଉଁଭଳି ଉଲ୍ଲେଖନୀୟ କାର୍ଯ୍ୟ ସବୁ କରିଆସୁଛି, ରାଜ୍ୟ କାହିଁକି ଦେଶରେ ତା'ର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଧାରାରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି, ଯାହାକି ଏହି ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ ଅଦରକାରୀ ଜିନିଷକୁ ନେଇ ବିଭିନ୍ନ ପ୍ରକାର ବାଇକ୍ର ମଡ଼େଲମାନ ତିଆରି କରିଛନ୍ତି। ବର୍ତ୍ତମାନ ଆମ ସହ ଅଛନ୍ତି ଏହି ସରକାରୀ ଆଇଟିଆଇ କଲେଜର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ସାର୍। ସାର୍, ସ୍ୱାଗତ କରୁଛି ଭାଗ୍ୟପ୍ରଭା ନ୍ୟୁଜ୍କୁ।
ନମସ୍କାର।
ସାର୍, କ'ଣ କହିବେ, କିଛି ବର୍ଷ ଧରି ଯେଉଁଭଳି ବ୍ରହ୍ମପୁର ସରକାରୀ ଆଇଟିଆଇ ଉଲ୍ଲେଖନୀୟ କାର୍ଯ୍ୟ ସବୁ କରୁଛି ଏବଂ ଭାରତରେ ତା'ର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ସେଥିରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି, ଯାହାକି ଆପଣଙ୍କ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ବ୍ୟବହାର କରି ବିଭିନ୍ନ ପ୍ରକାର ବାଇକ୍ର ମଡ଼େଲ ମାନ ସବୁ ତିଆରି କରିଛନ୍ତି। ସାର୍, କ'ଣ କହିବେ?
ଦେଖନ୍ତୁ, ଆମର ମୂଳ ମନ୍ତ୍ର ହେଲା ପିଲାମାନଙ୍କର କୌଶଳ ବୃଦ୍ଧି କରିବା ବା ସ୍କିଲ୍ ଡେଭଲପମେଣ୍ଟ କରିବା। ସ୍କିଲ୍ ଡେଭଲପମେଣ୍ଟ କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ମେନ୍ ଥିମ୍ ଅଛି, hands on, hearts on, minds on. ଯଦି ମୁଁ ପିଲାଟାକୁ କହିବି, ଆରେ ବାପା ଗୋଟେ ୱେଲ୍ଡିଂ କଲୁ, ତା ମନଟା ୱେଲ୍ଡିଂ କରିବାରେ ଯିବ। ଯଦି ମୁଁ ତାକୁ କହିବି, ଆରେ ବାପା ଏଇ ଗୋଟେ ୱେଲ୍ଡିଂ କରିବା, ଆମେ ୱେଲ୍ଡିଂ କରିକି ଏମିତି ବାଇକ୍ ଗୋଟେ ତିଆରି କରିବା, ସେଥିରେ କ'ଣ ହେବ? ପିଲାଟା ବାଇକ୍ ତିଆରି କରିବା ପାଇଁ ତା'ର ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରିବ, ୱେଲ୍ଡିଂ କରି ତା ସ୍କିଲ୍ ବଢ଼ିବ। ଆଟ୍ the same time କ'ଣ ହେବ, ସେ ଯେଉଁ କାମଟା କରିବ ହୃଦୟର ସହ କାମ କରିବ। ଏଇ ଯେଉଁ ଜିନିଷଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିଛୁ, ଯାହାଦ୍ୱାରା ପିଲାମାନଙ୍କର ଦକ୍ଷତା ନିଖୁଣ ଭାବେ ବୃଦ୍ଧି ହେଉଛି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ନୂଆ ସ୍ଲୋଗାନ ଅଛି ୱେଷ୍ଟ ଟୁ ୱେଲ୍ଥ, ଯାହାକୁ ଆମେ ଆପଣେଇ ନେଇଛୁ, ନଷ୍ଟରୁ ଶ୍ରେଷ୍ଠ। ଆମେ କ'ଣ କରୁଛୁ, ଏଇ ଯେଉଁ ଅଟୋମୋବାଇଲର ସ୍କ୍ରାପ୍, ଗାଡ଼ିର ମାନେ ଗ୍ୟାରେଜ୍ ମାନଙ୍କରେ ଆପଣ ଦେଖିବେ ଏଇସବୁ ଛିଣ୍ଡା ଚେଇନ୍, ଗିଅର ସବୁ ମିଳିଥାଏ, ସେଇ ସବୁକୁ ଆଣିଛୁ। ନଷ୍ଟ ପଦାର୍ଥ ଯାହାକୁ ଆପଣ କିଲୋ ହିସାବରେ କହିଲେ ଦାମ 50ରୁ 40 ଟଙ୍କାରେ ମାର୍କେଟରେ ମିଳେ, 2 କିଲୋ ମାନେ 100 ଟଙ୍କା ହେଇଥିବ। ତାକୁ ଆଣି ଆମର ଡିଜାଇନ୍ କରି ୱେଲ୍ଡିଂ କରିଛୁ ଆଉ ଅତି ନିଖୁଣ ରଙ୍ଗର ରଙ୍ଗ ଦେଇଛୁ, ପ୍ରାକ୍ଟିସ୍ କରିଛୁ। ଆମର ବି ଗୋଟେ ପାଠ ସରିଲା ପରେ ମାସଟି ପାଇଁ ଅନ୍ the job training ଦିଆଯାଏ, OJT ବୋଲି କହନ୍ତି। ସେଇ ମାଧ୍ୟମରେ ପିଲାମାନେ ଆକୁ ପ୍ରୋଜେକ୍ଟ ହିସାବରେ ତିଆରି କରିଛନ୍ତି। ଆକୁ ମାର୍କେଟରେ ବିକ୍ରି କଲେ 1000 କାହିଁକି 1200ରୁ 1500 ଟଙ୍କାରେ ବି ଲୋକମାନେ ନେବେ। ତେଣୁ ୱେଷ୍ଟ ଟୁ ୱେଲ୍ଥ, 10-15 ଟଙ୍କାରୁ କିଲୋ ମାନେ କୁହନ୍ତୁ 100 ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଜଣେ ବିକ୍ରି କଲେ ବି ଏଇ କଳାକୃତିକୁ ଆର ମୂଲ୍ୟ ଉଚ୍ଚ ଅଧିକ। ଏଇ ପରମ୍ପରାକୁ ଆମେ ଆପଣେଇ ନେଇଛୁ।
ସାର୍, ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ଆମେ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବୁ। ସାର୍, ଏହା ପ୍ରଥମେ ଆପଣ କିଭଳି ଚିନ୍ତା କଲେ କି ବର୍ଜ୍ୟବସ୍ତୁକୁ ନେଇ ଏକ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିବେ ଏବଂ ତାହାକୁ ନେଇ ଏକ ବିଶ୍ୱ ରେକର୍ଡ଼ ମଧ୍ୟ କରିବେ?
ଦେଖନ୍ତୁ, ବିଶ୍ୱ ରେକର୍ଡ଼ ଯେଉଁ ହେବ ବୋଲି କହୁଛନ୍ତି, ଜଗତର ନାଥ ଜଗନ୍ନାଥ ଏଠି ବସିଛନ୍ତି, ତାଙ୍କ ଆଶୀର୍ବାଦ ଦ୍ୱାରା ହିଁ ସମ୍ଭବ ହେଇଛି। କିନ୍ତୁ ଏ ଯେଉଁ ନଷ୍ଟ ବସ୍ତୁକୁ ନେଇ କାମ କରିବା, ଆମର ମେଣ୍ଟର ବା ଯାହା କହନ୍ତି ଆମର ସମ୍ମାନୀୟ ସୁବ୍ରତ ବାଗଚି ସାର୍ ଯିଏ ଚେୟାରମ୍ୟାନ୍ ଥିଲେ, ସିଏ ହିଁ ମୋତେ ମୋଟିଭେଟ୍ କରିଥିଲେ। ସିଙ୍ଗାପୁରରେ ଏମିତି ସବୁ ଜିନିଷ ହେଉଛି, ଡକ୍ଟର ପାଣିଗ୍ରାହୀ ଆପଣ ବି ବ୍ରହ୍ମପୁରରେ ଆରମ୍ଭ କରନ୍ତୁ। ଆମେ 3-4 ବର୍ଷ ମାନେ ହେଲା ଛୋଟ ଛୋଟ ଜିନିଷ ସବୁ ଆରମ୍ଭ କରିଥିଲୁ। ଆଜି ଏହା ଗୋଟେ ବିରାଟ ରୂପରେ ପରିଣତ ହୋଇଛି, ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ଏହା ସମ୍ଭବ ହେଇଛି।
ସାର୍, ଅନୁଷ୍ଠାନ ପକ୍ଷରୁ କିଭଳି ବର୍ଜ୍ୟବସ୍ତୁ ଗୁଡ଼ିକ ସଂଗ୍ରହ କରାଯାଉଛି ଏବଂ ଏହା ପରେ କିଭଳି କାର୍ଯ୍ୟ କରାଯାଉ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷେତ୍ରରେ ଲଗାଯାଉଛି?
ଦେଖନ୍ତୁ, ବର୍ଜ୍ୟବସ୍ତୁ ଦେବା ପାଇଁ ଲୋକ ଲାଇନ୍ ଲଗାଉଛନ୍ତି କହିଲେ ଭୁଲ ହେବନି। ବ୍ରହ୍ମପୁର ୟୁନିଭର୍ସିଟି ସଙ୍ଗେ ଆମର ଗୋଟେ MOU sign ହେଇଛି। ତାଙ୍କର ଯେତେ ସବୁ ଇଲେକ୍ଟ୍ରୋନିକ୍ସର ବର୍ଜ୍ୟବସ୍ତୁ ବାହାରିଛି ତାକୁ ଆଣି ସେସବୁ ଆମ ପାଖରେ ସେମାନେ ଆମକୁ ଦେଇ ଦେଉଛନ୍ତି। ଯେତେବେଳେ ପିଲାମାନେ କାମ କରୁଛନ୍ତି, ବ୍ରହ୍ମପୁରର ଜନସାଧାରଣ ମଧ୍ୟ ତାଙ୍କର ଯେଉଁ ଭଙ୍ଗା ରୁଜା ଗାଡ଼ିର ପାର୍ଟକୁ ନିଜେ ବୋହି ଆଣି ଥୋଇ ଦେଉଛନ୍ତି। ତା ଛଡ଼ା ଆମର ପିଲାମାନେ 3000 ପିଲା ଅଛନ୍ତି, କହିବାକୁ ଗଲେ 400ରୁ 500 ଗାଁରୁ ପିଲାମାନେ ଆସୁଛନ୍ତି। ଯେତେବେଳେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହୁଏ, ଏଇ ଛୋଟ ଛୋଟ ଗିଅର ସବୁ କହିବାକୁ ଗଲେ ଦାମ ସବୁ 4-5 ଟଙ୍କା ହେବ। ଏଇ ପିଲାମାନେ ବି ପାଖପାଖ ଗ୍ୟାରେଜରୁ କଲେକ୍ସନ୍ କରି ଧରିକି ଆସନ୍ତି, କାହିଁକିନା ଯୋଡ଼େ ଗିଅର ଲାଗିଲା, ଏଇ କାମ କରିବା ପାଇଁ ଯୋଡ଼େ ଗିଅର ଲାଗିଲା, ଛୋଟିଆ ଚେନ୍ ଖଣ୍ଡେ ଲାଗିଲା, ପିଲାମାନେ ଧରିକି ଆସନ୍ତି। ବର୍ଜ୍ୟବସ୍ତୁ ଆଣିବାଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ତାକୁ ଗୋଟେ ମଡ଼େଲ ଦେବା, ତାକୁ ଡିଜାଇନ୍ କରିବା ଏବଂ ତା ଦେହରେ ଜୀବନ ଭରିଦେବା, ଏଇଟା ହେଉଛି ମୁଖ୍ୟ ଜିନିଷ।
ସାର୍, ଯେଉଁ ବିଦ୍ୟାର୍ଥୀମାନେ ନୂତନ କରି ସେମାନଙ୍କ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସେମାନେ ଯଦି ଆଇଟିଆଇ କ୍ଷେତ୍ରରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଆମେ ଯେଉଁ ପାଠ ପଢ଼ାଉଛୁ, ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରୁଛୁ, ପିଲାମାନଙ୍କର ହୃଦୟର ସହ କାମ କରାଉଛୁ। ପିଲାମାନେ ଦୁନିଆରେ ଯେକୌଣସି ଜାଗାକୁ ଗଲେ ସେମାନେ ସ୍କିଲ୍ଡ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଆତ୍ମବିଶ୍ୱାସ ବହୁତ ଭାବେ ବଢ଼ିଯିବ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ଅଛି "Are you skilled or skilled in Odisha", ତାକୁ ଏଇ ପିଲାମାନେ ପ୍ରଥମ ଆଗ ଧାଡ଼ିରେ ପରିପୂର୍ଣ୍ଣ କରିପାରିବେ।
ସାର୍, ବର୍ତ୍ତମାନ ଯାଏଁ ଏଠାକୁ ବହୁତ ନାମୀ ଦାମୀ କମ୍ପାନୀ ଆସି ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତିର ସୁଯୋଗ ଦେଉଛନ୍ତି। ବର୍ତ୍ତମାନ କେତେ ଜଣ ଛାତ୍ରଛାତ୍ରୀ ଏହି ନିଯୁକ୍ତି ପାଇବାର ସୁଯୋଗ ପାଇଲେଣି?
ଦେଖନ୍ତୁ, ଯଦି ଆପଣ ମୋତେ କହିବାକୁ ଗଲେ ମୁଁ ଏତିକି କହିବି, ଆମର ବର୍ତ୍ତମାନ ପାଖାପାଖି 2444 ଜଣ ପିଲା ପରୀକ୍ଷା ଦେଇଛନ୍ତି, ଏଥର ଫାଇନାଲ୍ ପରୀକ୍ଷା ଦେଇଛନ୍ତି। 100% ପ୍ଲେସମେଣ୍ଟ ହେଇଯାଇଛି। 100% ମାନେ ମୁଁ କହୁନି 2400 ପାଇଛନ୍ତି। ଆମର ଯେଉଁମାନଙ୍କର 18 ବର୍ଷ ହେଇଯାଇଛି, କାହିଁକିନା ଯେକୌଣସି ଜାଗାରେ ଚାକିରି କରିବା ପାଇଁ ସର୍ବନିମ୍ନ ବୟସ ହେଲା 18 ବର୍ଷ। ଯେଉଁମାନଙ୍କର 18 ବର୍ଷ ହେଇଯାଇଛି ସମସ୍ତେ ଚାକିରି ପାଇଛନ୍ତି, ପୁଅ ହେଉ ବା ଝିଅ ହେଉ। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର କିଛି ପିଲା ବି ଗୋଟେରୁ ଯୋଡ଼େ ଲେଖା ଚାକିରି ପାଇସାରିଛନ୍ତି। ଚାକିରିର କୌଣସି ପ୍ରୋବ୍ଲେମ୍ ନାହିଁ କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ।
ସାର୍, ବ୍ରହ୍ମପୁର ଆଇ.ଟି.ଆଇ ବର୍ତ୍ତମାନ ଦେଶରେ କି ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ତ ଆଗକୁ ଲକ୍ଷ୍ୟ କ'ଣ ରହିଛି?
ହଁ, ଦେଖନ୍ତୁ, ଆମେ ତ ଚିନ୍ତା କରୁଛୁ ପିଲାମାନଙ୍କୁ, ଆମେ ବି ସକ୍ଷମ ହେଇସାରିଛୁ, ପିଲାମାନଙ୍କ ସ୍କିଲ୍ ଡେଭଲପମେଣ୍ଟ କରିଛୁ। ଆଉ ଏ ବର୍ଷଠୁ ଆମେ ଚେଷ୍ଟା କରିଛୁ କୌଣସି ଥାର୍ଡ଼ ପାର୍ଟି ପ୍ଲେସମେଣ୍ଟ ହେବ ନାହିଁ, ଡାଇରେକ୍ଟ କମ୍ପାନୀ HR ମାନେ ଆସି ପ୍ଲେସମେଣ୍ଟ କରୁଛନ୍ତି। ବ୍ରହ୍ମପୁର ଆଇ.ଟି.ଆଇର ବି ଗୋଟେ ଆଶା ଅଛି, ଆମେ ଗୋଟେ ସୁପର 100 ଗ୍ରୁପ୍ କରିବା ପାଇଁ ଚାହୁଁଛୁ। ଆଉ ଯେହେତୁ ସବୁ ପିଲାମାନଙ୍କର ମନରେ ଗୋଟେ କୌଣସି ନା କୌଣସି କୋଣରେ ସରକାରୀ ଚାକିରି ପ୍ରତି ଗୋଟେ ପ୍ରେମ ଥାଏ, ତାକୁ ଉଦ୍ରେକ କରିବା ପାଇଁ ଆମେ ଗୋଟେ ସୁପର 100 କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ସବୁ ପବ୍ଲିକ୍ ସେକ୍ଟର ସବୁ ଇସ୍ରୋ, DRDOଠୁ ଆରମ୍ଭ କରିକି ବଡ଼ ବଡ଼ ନାମୀ ଦାମୀ କମ୍ପାନୀ ସବୁର ପ୍ଲେସମେଣ୍ଟ ହେଉଛି, ଏବେ ପିଲା ପାଉଛନ୍ତି, କିନ୍ତୁ କହିବାକୁ ଗଲେ ବର୍ଷକୁ 10, 12, 15 ଭିତରେ ହିଁ ପାଉଛନ୍ତି। ଆମେ ଚେଷ୍ଟା କରିବୁ କେମିତି ସୁପର 100 ମାଧ୍ୟମରେ 100 ପିଲାଙ୍କୁ ଆଗାମୀ ବର୍ଷରେ ଆମେ ନିଯୁକ୍ତି ଦେଇପାରିବୁ ସରକାରୀ ଚାକିରିରେ।
ସାର୍, ଏହି ଛାତ୍ରଛାତ୍ରୀମାନଙ୍କୁ ସରକାର ତରଫରୁ କ'ଣ ସହାୟତା ସବୁ ମିଳୁଛି?
ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ ମିଳୁଛି। ଝିଅ ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ମାଗଣା, ଆଉ ସେମାନଙ୍କ ମେଣ୍ଟେନାନ୍ସ ବାବଦକୁ ମାସକୁ 1500 ଟଙ୍କା ଲେଖା ଦିଆଯାଉଛି। ପୁଅ ଝିଅ ସମସ୍ତଙ୍କୁ ୟୁନିଫର୍ମ ବାବଦକୁ 3000 ଟଙ୍କା ଲେଖା ଦିଆଯାଉଛି। ତାପରେ ଲାଇବ୍ରେରୀରେ ବହି ବି ମାଗଣା ଦିଆଯାଉଛି। ଆଉ ଆମ ନିର୍ମାଣ ଶ୍ରମିକମାନଙ୍କ ପିଲାମାନଙ୍କୁ ପାଖାପାଖି ମାସ ବର୍ଷକୁ 24,000 ଟଙ୍କା ମିଳୁଛି। ଅନାଥ ଛୁଆମାନଙ୍କ ପାଇଁ ଗ୍ରୀନ୍ ପ୍ୟାସେଜ୍ ମାଧ୍ୟମରେ ବର୍ଷକୁ 24,000 ଟଙ୍କା ମିଳୁଛି ଏବଂ SC ST ପିଲାଙ୍କୁ ତାଙ୍କର ପ୍ରେରଣା ମାଧ୍ୟମରେ ସ୍କଲାରସିପ୍ ମିଳୁଛି। OBC ପିଲାମାନଙ୍କୁ ମଧ୍ୟ ତାଙ୍କର ନିମ୍ନ ଆୟକାରୀ ପିଲାଙ୍କୁ ଡିଫରେଣ୍ଟ ସ୍କଲାରସିପ୍ ମିଳୁଛି। ଫାଇନାନ୍ସିଆଲ ଭାବେ କହିବାକୁ ଗଲେ ଆମର 60ରୁ 70% ପିଲାଙ୍କୁ କୌଣସି ନା କୌଣସି ଉପାୟରେ କିଛି ନା କିଛି ଷ୍ଟାଇପେଣ୍ଡ ବା ମାନେ ଭତ୍ତା ମିଳୁଛି।
ଦେଖିପାରୁଥିବେ, ସୁନ୍ଦର ଭାବରେ ଏହି ବ୍ରହ୍ମପୁର ସରକାରୀ ଆଇ.ଟି.ଆଇ କଲେଜର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ସାର୍ ଆମକୁ ସୂଚନା ଦେଉଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତ୍ୟପ୍ରକାଶ ନାୟକ, ଭାଗ୍ୟପ୍ରଭା ନ୍ୟୁଜ୍।